Hello everyone, welcome to my channel. Today we will discuss vocabulary skill ର K. Already ଆମର ଆଲଫାବେଟିକାଲ ସିରିଜ୍ ଚାଲିଛି, ତୁମମାନେ ବି ଜାଣିଛ। ଯେଉଁମାନେ ସବସ୍କ୍ରାଇବ୍ କରୁଛନ୍ତି ସେମାନେ ଜାଣିଛନ୍ତି। ଯଦି ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି ମୋ ଚ୍ୟାନେଲ୍ ନା, ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯଦ୍ୱାରା ତୁମେ ସାଙ୍ଗେ ସାଙ୍ଗେ ଅପଡ଼େଟ୍ ପାଇପାରିବ। ଓକେ, ତ ଫାର୍ଷ୍ଟ ୱାର୍ଡ଼ କ'ଣ ଆଜିର? କିନ୍। କିନ୍ ମାନେ ଆମେ ଜାଣିଛେ ତୀବ୍ର ବା eager, acute, sharp, okay, keen interested ବୋଲି କହୁଛେ ନା, ସେଇଟା। ତାର ଏଣ୍ଟୋନିମ୍ସ ଗୁଡ଼ାକ ହେଉଛି vapid, insipid and blunt and undesiring. Clear? ତ କିନ୍ ମିନ୍ସ କ'ଣ? ତୀବ୍ର। Clear? The next word is knave. Knave means କ'ଣ? ଅସାଧୁ ବ୍ୟକ୍ତି ବା ଆମେ କହିପାରିବା ଡିସଅନେଷ୍ଟ ପର୍ସନ୍ ବୋଲି କହୁଛେ। ଓକେ, ଦେନ୍ ଭ୍ୟାଗେବଣ୍ଡ କହିବା, ରଗ୍ କହିବା। ଓକେ, ତାର ଏଣ୍ଟୋନିମ୍ସ ଗୁଡ଼ାକ ହେଉଛି paragon, innocent, benefactor and idealist. Clear? And the next word is knell. Knell ମାନେ ଏଠି କେଟା ସାଇଲେନ୍ସ ରହିଯାଉଛି, ଯେଉଁଟାକି ମୃତ୍ୟୁ ସୂଚକ ଧ୍ୱନି ବୋଲି କହିବା। ଡେଥ୍ ନିଲ୍ ବା last blow, demolish, suppress. Knell word is very very important for you. Okay, ତାର ଏଣ୍ଟୋନିମ୍ସ ଗୁଡ଼ାକ ହେଉଛି reconstruction, rediscovery. Okay, so knell means କ'ଣ? ମୃତ୍ୟୁ ସୂଚକ ଧ୍ୱନି। ତ ଏଗୁଡ଼ାକ ଟିକେ ମନେ ରଖିବ। The next word is knotty. Knotty means what? ଜଟିଳ ବା ଡିଫିକଲ୍ଟ ବୋଲି କହୁଛେ ଆମେ। Difficult, complicated and arduous and onerous. Okay, ଏଗୁଡ଼ା ତାର ସିନୋନିମ୍ସ। ନଟି ମିନ୍ସ କମ୍ପ୍ଲିକେଟେଡ୍। ତାର ଆଣ୍ଟୋନିମ୍ସ ଗୁଡ଼ାକ ହେଉଛି simple, manageable, tractable and flexible. Clear? And the last word for today is kindred. Kindred means what? ଯେଉଁଟାକି ରକ୍ତ ସମ୍ପର୍କ ବୋଲି କହିବା ଆମେ। Relation, species, then affinity, okay, relatives, ଯେଉଁଟାକି ରିଲେସନ୍, ରିଲେଟିଭ୍ ବୋଲି କହୁଛେ ନା, ସେଇଟା। ତାର ଆଣ୍ଟୋନିମ୍ସ ଗୁଡ଼ାକ unrelated, dissimilar, heterogeneous and disparate. Okay, so these are the word for today. I hope you understand. And ତମର ଆଜି ପାଇଁ ଯେଉଁ କାମ ରହିଛି, ତ ତମେମାନେ ଯେଉଁ ମୁଁ କାଲି ଯେଉଁଟା କହିଥିଲି ଲାଷ୍ଟ ଭିଡ଼ିଓରେ, ଜଷ୍ଟିଫାଏ ବୋଲି ଗୋଟେ ୱାର୍ଡ଼ ଦେଇଥିଲି, ତାର ଆଣ୍ଟୋନିମ୍ସ ଆଉ ସିନୋନିମ୍ସକୁ କମେଣ୍ଟ କରିବ। ଯଦି ଦେଖିନ ତାହେଲେ ଭିଡ଼ିଓ ଦେଖିକି ବି କରିପାରିବ। Okay, and thank you for watching, keep supporting. ଆଉ କେର ତ ବହୁତ କମ୍ ୱାର୍ଡ଼ ଅଛି, I Hope ପାଞ୍ଚଟା ହିଁ ୱାର୍ଡ଼ ରହିଛି। ତ ତୁମମାନେ I Hope କି ଅଣ୍ଡରଷ୍ଟାଣ୍ଡ କରିପାରିବ ଆଉ ତାକୁ ବାଇ ହାର୍ଟ ବି କରିବ। Okay, thank you for watching, keep supporting, keep loving.